ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ପ୍ରଦାନ। ହିନ୍ଦୁ ସଂସ୍କୃତିର ଅପମାନ, ହିନ୍ଦୁଙ୍କ ବିରୁଦ୍ଧରେ ବଢୁଥିବା ଅଶ୍ଳୀଳତା ଓ ଦେଶରେ ଜିହାଦୀ ଗତିବିଧି ଉପରେ ରୋକ ଲଗାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପାଞ୍ଚପିଢି ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ଆଜି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ସ୍ମାରକ ପତ୍ର କାର୍ଯ୍ୟାଳୟଠାରେ ପ୍ରଦାନ କରାଯାଇଛି। ଗତ କିଛି ବର୍ଷ ହେବ ଇସଲାମିକ ଜିହାଦୀ କଟ୍ଟରପନ୍ଥୀମାନଙ୍କ କାର୍ଯ୍ୟକ୍ରମ ବୃଦ୍ଧି ଘଟିଛି। ଗତ କିଛି ବର୍ଷ ହେବ ଇସଲାମିକ ଜିହାଦୀ କଟ୍ଟରପନ୍ଥୀମାନଙ୍କ କାର୍ଯ୍ୟକଳାପ ବୃଦ୍ଧି ଘଟିଛି ଏବଂ ସେମାନଙ୍କ ଦ୍ୱାରା ହିନ୍ଦୁମାନେ ଆକ୍ରମଣର ଶିକାର ହେଉଥିବା ଅଭିଯୋଗ କରିବା ସହିତ ଏହି କାର୍ଯ୍ୟକଳାପର ବିରୁଦ୍ଧରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ସଭାପତି ମଙ୍ଗଳୁରାମ ମହାନ୍ତ, ଉପସଭାପତି ସ୍ମୃତିମୟ ମହାନ୍ତ, ସହ ସମ୍ପାଦକ କମଳକାନ୍ତ ନାୟକ ଓ ଅରବିନ୍ଦ ସାହୁ, ବଜରଙ୍ଗ ଦଳର ତନ୍ମୟ କୁମାର ଦାସ ଓ ଗଣେଶ ଚନ୍ଦ୍ର ମହାକୃପାସିନ୍ଧୁ ମହାନ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।